ଭାରତୀୟ ବାୟୁସେନାର ନିରୀକ୍ଷଣ କ୍ଷମତା ହେବ ଆହୁରି ମଜବୁତ। କମାଣ୍ଡ ସେଣ୍ଟର ହେବ A321 ବିମାନ। ଡିଆରଡିଓଙ୍କ ସହ ଆଦାନୀ ଡିଫେନ୍ସ ଓ AIESL ସହ ଚୁକ୍ତି। ଆକାଶ ମାର୍ଗରୁ ଶତ୍ରୁ ଉପରେ ନଜର ରଖିବ ଫ୍ଲାଇଂ କଣ୍ଟ୍ରୋଲ ସେଣ୍ଟର। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ସତ୍ତ୍ୱେ ଥମିନି ନିଟ୍‌ର ତାତି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସରକାର କହିଲେ ଆଲୋଚନା ପାଇଁ ପ୍ରସ୍ତୁତ, ରାହୁଲ ରଖିଲେ ତିନୋଟି ଦାବି। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ କାଲିଠୁ ଆରମ୍ଭ ହୋଇଛି 23ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 10ଟି କ୍ରୀଡ଼ାରେ ଭାଗ ନେବେ 74 ଦେଶର 3000 କ୍ରୀଡ଼ାବିତ୍।